ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣଙ୍କୁ ଏମିତି କିଛି ଖାଦ୍ୟ କହିବି, ଯୋଉଟା କି ଓଭୁଲେସନ ସମୟରେ ଯଦି ଆପଣ ଖାଉଛନ୍ତି, ତାହେଲେ ଏହା ଆପଣଙ୍କର ଓଭୁଲେସନ ଟାଇମରେ ଯୋଉ ହରମୋନ ରିଲିଜ ହବା କଥା, ସେଇ ହରମୋନ ରିଲିଜକୁ କମେଇ ଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଓଭୁଲେସନ ଟାଇମରେ ହେଇପାରିନଥାଏ। ବହୁ ଜଣ ନାରୀମାନେ ଏମିତି ବି ପଚାରୁଛନ୍ତି କି ସେମାନେ ପିରିୟଡ ଡେଟ୍ ଅନୁସାରେ ଓଭୁଲେସନ ଡେଟ୍ କାଢିଛନ୍ତି, ଓଭୁଲେସନ ଡେଟ୍ ସମୟରେ ସେମାନେ ଶାରୀରିକ ସମ୍ବନ୍ଧ ରଖିଛନ୍ତି, ହେଲେ ବି ସେମାନେ ଗର୍ଭବତୀ ହେଇପାରୁନାହାନ୍ତି। ରିଜନ କଣ ହେଇଥାଏ? ରିଜନ ହେଇଥାଏ, ଯଦି ଆପଣ ଓଭୁଲେସନ ସମୟରେ ଏଇ କିଛିଟା ଖାଦ୍ୟକୁ ଆପଣଙ୍କ ଆହାରରେ ସାମିଲ କରିଦେଇଥିବେ, ତାହେଲେ ଏହା ଓଭୁଲେସନ ସମୟରେ ଯୋଉ ହରମୋନ ରିଲିଜ ହବା କଥା, ସେ ହରମୋନକୁ କମେଇ ଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଓଭୁଲେସନ ଟାଇମରେ ହେଇପାରିନଥାଏ। ତେବେ ସେଇ ଖାଦ୍ୟ ଗୁଡିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ଓଭୁଲେସନ ସମୟରେ ଗୋଟେ ହରମୋନ ରିଲିଜ ହେଇଥାଏ, ସେଟା ହଉଛି ଲ୍ୟୁଟିନାଇଜିଂ ହରମୋନ। ଏଇ LH hormone ହିଁ ଓଭୁଲେସନକୁ ଇଣ୍ଡ୍ୟୁସ କରିଥାଏ ବା ଓଭୁଲେସନକୁ ଠିକ ଭାବରେ ହବାକୁ ଦେଇଥାଏ। ଏଗର କ୍ୱାଲିଟି ବି ଏଥିରେ ବହୁତ ମାତ୍ରାରେ ଭଲ ରହିଥାଏ। ତ ସେଥିପାଇଁ କି ଆପଣଙ୍କୁ ଏଇ LH ର ହରମୋନକୁ ମେଣ୍ଟେନ ରଖିବା ପାଇଁ କିଛିଟା ସେମିତି ହେଲ୍ଦି ଖାଇବା ଖାଇବା ପାଇଁ ପଡିଥାଏ। କିନ୍ତୁ ଏମିତି କିଛି ଖାଦ୍ୟ ଅଛି, ଯଦି ଆପଣ ଏହାକୁ ଖାଇବେ, ତାହେଲେ ଏହା ଆପଣଙ୍କର ଏଇ ଲ୍ୟୁଟିନାଇଜିଂ ହରମୋନର ମାତ୍ରାକୁ କମେଇ ଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥାଏ ଆଉ ଆପଣଙ୍କର ଓଭୁଲେସନ ଟାଇମରେ ହେଇନଥାଏ। ରିସର୍ଚ୍ଚ କରାଗଲା କି ବହୁତ ସାରା ଫ୍ୟାଟ ନେଇ, ଯେମିତିକି ମୋନୋ ଅନସାଚୁରେଟେଡ ଫ୍ୟାଟ ଆଉ ପଲି ଅନସାଚୁରେଟେଡ ଫ୍ୟାଟ କୁ ନେଇକି ରିସର୍ଚ୍ଚ କରାଗଲା ଆଉ ସେଥିରୁ କନକ୍ଲୁଜନ ବାହାରିଲା କି ବହୁତ ସାରା ଡିଭାଇଡ କରାହେଇକି ରଖାଗଲା ଏବଂ ଯୋଉଥିରେ ବେଶୀ ଟ୍ରାନ୍ସଫ୍ୟାଟ ଥାଏ, ସେଇଟା ହିଁ ଲ୍ୟୁଟିନାଇଜିଂ ହରମୋନର ମାତ୍ରାକୁ କମେଇ ଦେଇଥାଏ। ଏହା ରିସର୍ଚ୍ଚରୁ ରେଜଲ୍ଟ ବାହାରିଥିଲା। ତ କୋଉଥିରେ ବେଶୀ ଟ୍ରାନ୍ସଫ୍ୟାଟ ଥାଏ? ଯୋଉଥିରେ ଯୋଉ ଖାଦ୍ୟ ଗୁଡିକ ଫ୍ରାଏଡ ଫୁଡ ଥାଏ, ଫାଷ୍ଟ ଫୁଡ ଥାଏ, ବହୁତ ତେଲ ମସଲା ଯୁକ୍ତ ଖାଦ୍ୟ ଥାଏ, ସେଇଗୁଡାକରେ ବହୁତ ମାତ୍ରାରେ ଟ୍ରାନ୍ସଫ୍ୟାଟ ଥାଏ। ଯୋଉଟା ଶୀଘ୍ର ଶୀଘ୍ର ତିଆରି ହେଇଯାଇଥାଏ, ସେଥିରେ ବି ବହୁତ ମାତ୍ରାରେ ଟ୍ରାନ୍ସଫ୍ୟାଟ ଥାଏ, ଯୋଉଟା କି ବହୁତ ହି କ୍ଷତିକାରକ ହେଇଥାଏ। ଯଦି ଆପଣ ଏଇ ସବୁ ଖାଦ୍ୟ ଆପଣଙ୍କ ଆହାରରେ ଓଭୁଲେସନ ସମୟରେ ନଉଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରରେ ଲ୍ୟୁଟିନାଇଜିଂ ହରମୋନର ମାତ୍ରାକୁ କମେଇ ଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଓଭୁଲେସନ ହଉନଥାଏ ବା ଆପଣ ଯେତେ ଚେଷ୍ଟା କଲେ ବି ଗର୍ଭବତୀ ହେଇପାରି ନଥାନ୍ତି। ତ ଏମିତି କଣ ସବୁ ଖାଦ୍ୟ ଅଛି ଯୋଉଟା କି ଆପଣଙ୍କୁ ଆଭଏଡ କରିବାର ଅଛି? ଦେଖନ୍ତୁ, ଯେତେ ସବୁ ରିଫାଇନ ଫୁଡ ଅଛି, ଯେମିତି କି ରିଫାଇନ ଚାଉଳ ହେଇଗଲା କିମ୍ବା ରିଫାଇନ ତେଲ ହେଇଗଲା, ରିଫାଇନରେ ମାନେ ପଲିସ ବାଲା ଚିନି, ଲୁଣ, ଏସବୁ ଜିନିଷ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ। ଧଳା ଜାତିର ଜିନିଷ ଯେତିକି, ଏହା ଆପଣଙ୍କ ଶରୀରକୁ ପାଇଁ ଅନେକ କ୍ଷତି କରେଇଥାଏ। ତ ଆପଣ ଏଇ ସବୁ ଜିନିଷ, ଯେତେ ରିଫାଇନ ଜିନିଷକୁ ଆପଣ ଆପଣଙ୍କ ଲାଇଫରେ ହଟେଇ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କୁ ବାହାରର ତେଲ ମସଲା ଯୁକ୍ତ ଖାଦ୍ୟକୁ ବିଲକୁଲ ବି ଖାଇବାର ନାହିଁ କିମ୍ବା ଘରେ ମଧ୍ୟ ଆପଣ ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଏହା ସହିତ ଆପଣଙ୍କୁ ଫାଷ୍ଟ ଫୁଡ, ଜଙ୍କ ଫୁଡ ଏସବୁକୁ ଆଭଏଡ କରିବାର ଅଛି। ଡ୍ରିଙ୍କ, ଆଲକୋହଲ, ସ୍ମୋକିଂ ଏସବୁକୁ ବି ଆପଣଙ୍କୁ ଆଭଏଡ କରିବାର ଅଛି। ଯଦି ଆପଣ ଏସବୁ ଏରିଆରେ ବି ରହୁଛନ୍ତି, ତାହେଲେ ବି ଏହା ଆପଣଙ୍କ ଶରୀରର ଲ୍ୟୁଟିନାଇଜିଂ ହରମୋନର ମାତ୍ରାକୁ କମେଇ ଦେଇଥାଏ। ତ ଏ ସରାଉଣ୍ଡିଂରୁ ବି ଆପଣଙ୍କୁ ନିଜକୁ ଦୂରେଇ ରଖିବାର ଅଛି। ଆପଣଙ୍କୁ ମୁଁ ଚିନି କିମ୍ବା ଧଳା ଜାତିର ଜିନିଷ ଖାଇବା ପାଇଁ କଣ ପାଇଁ ମନା କଲି? ଦେଖନ୍ତୁ, ଯେତେବେଳେ ଆପଣ ଚିନି କିମ୍ବା ଚାଉଳ ଏସବୁ ଅଧିକ ମାତ୍ରାରେ ଆପଣ ନଉଛନ୍ତି, ତାହେଲେ ଏହା ଆପଣଙ୍କର ଶରୀରରେ ଇନସୁଲିନର ମାତ୍ରାକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଯେହେତୁ ଶରୀରରେ ଇନସୁଲିନର ମାତ୍ରା ବଢି ଯାଇଥାଏ, ତାହେଲେ ଏହା ଇନଭର୍ସଲି ପ୍ରପୋର୍ସନାଲ ହେଇଥାଏ ଲ୍ୟୁଟିନାଇଜିଂ ହରମୋନ ସହିତ। ଯଦି ଇନସୁଲିନ ବଢିଲା, ତାହେଲେ ଆପଣଙ୍କ ଲ୍ୟୁଟିନାଇଜିଂ ହରମୋନର ମାତ୍ରା କମି ଯାଇଥାଏ। ତେଣୁକରି ଆପଣ ଏଇ ସବୁ ଡାଏଟକୁ ଆପଣଙ୍କ ଆହାରରୁ ବିଲକୁଲ ବି ହଟେଇଦବା ଆପଣଙ୍କ ପାଇଁ ସେଫ ରହିବ। ତେଣୁକରି ଆପଣ ଯେତେ ହେଲ୍ଦି ଡାଏଟ ରଖିବେ, ଏହା ଆପଣଙ୍କର ଇନସୁଲିନର ମାତ୍ରାକୁ ଠିକ ରଖିବ, ଯୋଉଥିପାଇଁ କି ଆପଣଙ୍କ ଲ୍ୟୁଟିନାଇଜିଂ ହରମୋନର ମାତ୍ରା ବି ଠିକ ରହିବ ଆଉ ଆପଣଙ୍କର ଓଭୁଲେସନ ଟାଇମରେ ହବ। ତେବେ ଆପଣ କଣ ଏମିତି ସବୁ ଖାଦ୍ୟ ଖାଇବା ଦରକାର, ଯୋଉଥିରେ କି ଆପଣଙ୍କର ଓଭୁଲେସନ ଟାଇମରେ ହବ ବା ଆପଣଙ୍କ ଶରୀରରେ LH ହରମୋନର ମାତ୍ରା ଠିକ ରହିବ? ଯେମିତି କି ମୁଁ କହିଥିଲି ପ୍ରଥମରୁ, ମୋନୋ ଅନସାଚୁରେଟେଡ ଆଉ ପଲି ଅନସାଚୁରେଟେଡ ଫ୍ୟାଟ ଯଦି ଆପଣ ଆପଣଙ୍କ ଆହାରରେ ନେବେ, ତାହେଲେ ଆପଣଙ୍କର ଲ୍ୟୁଟିନାଇଜିଂ ହରମୋନର ମାତ୍ରା ଠିକ ରହିବ, ଯୋଉଟା କି ପ୍ରଚୁର ମାତ୍ରାରେ ଅଖରୋଟରୁ ମିଳିଥାଏ। ଅଖରୋଟ ବହୁତ ହି ଭଲ ହେଇଥାଏ ନାରୀମାନଙ୍କର ଅଣ୍ଡାର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ ଆଉ ସଠିକ ସମୟରେ ଏଗ ରିଲିଜ କରିବା ପାଇଁ। ଏଥିରେ ଏମିତି କିଛି ତତ୍ତ୍ୱ ଥାଏ, ଯୋଉଟା କି ଆପଣଙ୍କ ଶରୀରରେ ଲ୍ୟୁଟିନାଇଜିଂ ହରମୋନର ମାତ୍ରାକୁ ସନ୍ତୁଳନ ରଖିଥାଏ। ତ ଆପଣ ଅଖରୋଟ ଖାଇବା ନିହାତି ଷ୍ଟାର୍ଟ କରିଦିଅନ୍ତୁ। ଏହା ସହିତ ଆପଣ ଫ୍ଲାକ୍ସିଡ ବି ଖାଇପାରିବେ। ଫ୍ଲାକ୍ସିଡ ଆପଣ ଅନଲାଇନରେ ବି ଯାଇ ଅର୍ଡର କରିପାରିବେ।
ଫ୍ଲାକ୍ସିଡ୍ ବହୁତ ହି ଭଲ ହେଇଥାଏ ନାରୀମାନଙ୍କର ହରମୋନର ବାଲାନ୍ସକୁ ଠିକ ରଖିବା ସହିତ ନାରୀମାନଙ୍କର ଏଗ୍ର କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ କରିଥାଏ। ଫ୍ଲାକ୍ସିଡ୍ ଆପଣ ଆଡ୍ କରିପାରିବେ। ଚିଆ ସିଡ୍ ଆପଣ ଆଡ୍ କରିପାରିବେ, ଏହା ବି ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ସନଫ୍ଲାୱାର ସିଡ୍ ବି ଆପଣ ଆଡ୍ କରିପାରିବେ। ସନଫ୍ଲାୱାର ସିଡ୍ ରେ ଯଦି ଆପଣଙ୍କର ଥାଇରଏଡ ପ୍ରୋବ୍ଲେମ ଥାଏ, ତାହେଲେ ଆପଣଙ୍କୁ ଏଇ ସନଫ୍ଲାୱାର ସିଡ୍ ଆଭଏଡ କରିବାର ଅଛି। କିନ୍ତୁ ଯଦି ଆପଣଙ୍କର ଥାଇରଏଡ ପ୍ରୋବ୍ଲେମ ନାହିଁ, ତାହେଲେ ଆପଣ ସନଫ୍ଲାୱାର ସିଡ୍ ବି ଆପଣଙ୍କ ଆହାରରେ ସାମିଲ କରିପାରିବେ। ଏଇ କିଛିଟା ସିଡ୍ ଆପଣ ଯଦି ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଆପଣଙ୍କର ଲ୍ୟୁଟିନାଇଜିଂ ହରମୋନର ମାତ୍ରା ବି ଠିକ ରହିଥାଏ। ଏହା ସହିତ ଆପଣ ଡ୍ରାଇ ଫ୍ରୁଟ୍ସକୁ ବି ଆପଣଙ୍କ ଆହାରରେ ସାମିଲ କରିପାରିବେ। ଡ୍ରାଇ ଫ୍ରୁଟ୍ସରେ ବି ଏମିତି କିଛି ତତ୍ତ୍ୱ ଥାଏ, ଯୋଉଟା କି ଆପଣଙ୍କର ହରମୋନକୁ ସନ୍ତୁଳନ ରଖିଥାଏ। ଡ୍ରାଇ ଫ୍ରୁଟ୍ସରେ ଆପଣ ବାଦାମ ନେଇପାରିବେ କିମ୍ବା କାଜୁ ନେଇପାରିବେ। ଏହା ବି ବହୁତ ଭଲ ହେଇଥାଏ। ଆପଣ ଅଲ୍ଟରନେଟ ଡେ କରିକି ଖାଇପାରିବେ। ପ୍ରଥମ ଦିନ ଯଦି ଆପଣ ଆଲମଣ୍ଡ ଖାଇଲେ, ତାହେଲେ ତାପର ଦିନ ଆପଣ କାଜୁ ଖାଇପାରିବେ। ଚାରି ଚାରିଟା ପିସ୍ ଖାଇବା ପାଇଁ ଚେଷ୍ଟା କରିବେ, ଏଥିରୁ ଅଧିକ ଖାଇବେ ନାହିଁ। କାରଣ ଯଦି ଆପଣ ଅଧିକ ଖାଇବେ, ତାହେଲେ ଏହା ଆପଣଙ୍କର ଶରୀରରେ ବ୍ୟାଡ ଇଫେକ୍ଟ ଦେଖେଇବ। ତ ଆପଣ 4ରୁ 5 ପିସ୍ କାଜୁ କିମ୍ବା 4ରୁ 5 ପିସ୍ ବାଦାମ ନେଇପାରିବେ। ଏହାକୁ ଆପଣ ବତୁରେଇକିରି ଏହା ଚୋପା ଛଡେଇ ଖାଇଲେ ଏହାର କ୍ୱାଲିଟି ଦ୍ୱିଗୁଣିତ ହେଇଯାଇଥାଏ। ତ ଆପଣ ଚେଷ୍ଟା କରିବେ ରାତିରେ ବତୁରେଇକି ରଖିବେ, ସକାଳୁ ଉଠିକିରି ଏହାର ଚୋପା ଛଡେଇ ଖାଇବା ପାଇଁ। କ୍ଷୀର ସହିତ ପିଇଲେ ବି ଏହାର କ୍ୱାଲିଟି ବହୁତ ମାତ୍ରାରେ ବଢି ଯାଇଥାଏ। କ୍ଷୀରରେ କ୍ୟାଲସିୟମ ଥାଏ, ଯୋଉଟା କି ଆପଣଙ୍କର ବୋନର ଡେନ୍ସିଟିକୁ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କୁ ଏନର୍ଜି ଦେଇଥାଏ, ଯୋଉଥିପାଇଁ କି ଆପଣଙ୍କର ସେକ୍ସ କରିବାର ମୋଟିଭ ବହୁତ ମାତ୍ରାରେ ବଢିଥାଏ ଆଉ ଆପଣଙ୍କର ଓଭୁଲେସନ ମଧ୍ୟ ଏଥିରେ ଟାଇମରେ ହେଇଥାଏ। ତାପରେ ରହିଲା ତେଲ କଥା। ମୁଁ କହିଲି ନା ଆପଣଙ୍କୁ ରିଫାଇନ ତେଲ ଆଡ କରିବାର ନାହିଁ। ରିଫାଇନ ତେଲକୁ ଆପଣ ସ୍କିପ୍ କରିକିରି ଆପଣଙ୍କ ଲାଇଫରେ ଅଲିଭ ଅଏଲ ଆଡ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ କନସିଭ କରିବାର ଅଛି, ତାହେଲେ ଅଲିଭ ଅଏଲ ଆପଣଙ୍କ ପାଇଁ ବେଷ୍ଟ ହେଇଥାଏ। ଅଲିଭ ଅଏଲ ମାନୁଛି ଟିକେ ରେଟ୍ ହେଇଥାଏ, ହାଇ ରେଟ୍ ହେଇଥାଏ, କିନ୍ତୁ ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେଇଥାଏ। ଆପଣ ଚାହିଁଲେ ଅଳ୍ପ ମାତ୍ରାରେ ପକେଇକିରି ରୋଷେଇ କରିପାରିବେ, କିନ୍ତୁ ଅଲିଭ ଅଏଲ ଆଡ କରନ୍ତୁ। ଅଲିଭ ଅଏଲରେ ଏମିତି କିଛି ତତ୍ତ୍ୱ ଥାଏ, ଯୋଉଟା କି ଆପଣଙ୍କ ଶରୀର ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏହା ଆପଣଙ୍କ ରିପ୍ରଡକ୍ଟିଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ତ ଆପଣ ଅଲିଭ ଅଏଲ ଯେମିତି ହେଲେ ଆଡ କରନ୍ତୁ। ଆପଣ ଓଭୁଲେସନ ଟାଇମରେ ରିଲେସନ ରଖି ବି ଗର୍ଭବତୀ ହେଇପାରୁନାହାନ୍ତି, ତାହେଲେ ଆପଣ ଡାଲଚିନିର ଉପଯୋଗ କରିବା ଷ୍ଟାର୍ଟ କରିଦିଅନ୍ତୁ। ଡାଲଚିନିକୁ ଆପଣ ଗୋଟେ ଗ୍ଲାସ ପାଣିରେ ଟିକେ ଭିଜେଇକି ରଖିବେ ଏବଂ ଏହାକୁ ଫୁଟେଇକିରି ପିଇବା ପାଇଁ ଚେଷ୍ଟା କରିବେ। ଦେଖିବେ, ଆପଣଙ୍କର ଡାଲଚିନି ବି ବହୁତ ମାତ୍ରାରେ ହରମୋନର ଲେବୁଲକୁ ଠିକ କରିଦେଇଥାଏ। ଡାଲଚିନିରେ ବହୁତ ମାତ୍ରାରେ କିଛି ତତ୍ତ୍ୱ ଥାଏ, ଯୋଉଟା କି ଆପଣଙ୍କର ଶରୀରକୁ ଯାଇକି ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ଠିକ କରିଥାଏ, ୟୁଟ୍ରସର ଲାଇନକୁ ଷ୍ଟ୍ରଙ୍ଗ କରିଥାଏ, ଆପଣଙ୍କର ଓଭରିର କଣ୍ଡିସନକୁ ଠିକ କରିଥାଏ। ଓଭରିରେ ଏଗ ର କ୍ୱାଲିଟି ମଧ୍ୟ ଠିକ ରହିଥାଏ, ଏଗ ମେଚୁର ବି ଠିକ ଟାଇମରେ ହେଇଥାଏ, ଓଭୁଲେସନ ବି ଟାଇମରେ ହେଇଥାଏ, ଲ୍ୟୁଟିନାଇଜିଂ ହରମୋନର ଲେବୁଲ ମଧ୍ୟ ବାଲାନ୍ସରେ ରହିଥାଏ। ତ ଏଇ କିଛିଟା ଡାଏଟ ଚାର୍ଟ ଆପଣ ଯେମିତି ହେଲେ ଆଡ କରନ୍ତୁ ଏବଂ ଯୋଉ ଖାଦ୍ୟ ମୁଁ ସବୁ କହିଲି, ସେଇ ସବୁ ଖାଦ୍ୟକୁ ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏମିତି କରିବେ, ତାହେଲେ ଆପଣ ଇଜିଲି ଜଲ୍ଦି କନସିଭ କରିପାରିବେ ବା ଆପଣଙ୍କର ଓଭୁଲେସନ ଟାଇମରେ ହେଇପାରିବ ଆଉ ଆପଣଙ୍କ ହରମୋନର ବାଲାନ୍ସ ମଧ୍ୟ ଠିକ ରହିପାରିବ। ତେବେ ଏତିକି ରୁଲକୁ ଫଲୋ କରି ଦେଖନ୍ତୁ, ରେଜଲ୍ଟ ମୋ ସହିତ ସେୟାର କରନ୍ତୁ। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।